ବୋଉ ଡାହାଣ ହାତ ଦେଖିଆ।
ଏ ଅତି ସୁନ୍ଦର ଦୃଶ୍ୟ ଏ ମଞ୍ଚରେ। ଇଏ ଜ୍ଞାନୀ ଗୁଣୀ ବ୍ୟକ୍ତିତ୍ୱ ଏ ମାଟିର, ଯେଉଁମାନଙ୍କୁ ଏ ମାଟି ଆଜି ସମ୍ମାନ ଜଣାଉଛି, ଆଜି ଆମ ସମସ୍ତଙ୍କୁ ସେମାନେ ଗର୍ବିତ କରିଛନ୍ତି।
ଗୋଡ଼ ଦେଖିଆ କେତେ ଲାଗିଛି ନଖ। ମୁଁ ହେଲା ଏଇଟା।
ଆଉ ଆଜି ମୁଖ୍ୟ ଅତିଥି ସିଏ ବି ମତେ ତାଙ୍କ ନିଜର ଉତ୍ତରୀ କାଢି ମତେ ସମ୍ବର୍ଦ୍ଧନା ଜଣାଇଲେ, ସେଇଥିପାଇଁ ବିଶେଷ
କଣ
ମ୍ୟାଚିଂ କରିବା।
ଆପଣଙ୍କୁ ଧନ୍ୟବାଦ ସାର୍।
ଏଇଟା ନା ଏଇଟା?
କଣ ନାଇଁ, କାହିଁ ଦଉଛୁ?
ଏହା ପରେ ପରେ
ବୁଝିପାରୁନାହାନ୍ତି।
ସେଇଆକୁ ଦେ।
ଆଜି ଇଏ ସଭାର ଯିଏ ସଭାପତି, ଅଧ୍ୟକ୍ଷା ପୌର ପରିଷଦ ବାସୁଦେବପୁର ଶ୍ରୀମତୀ ନିବେଦିତା ବେହେରା ମ୍ୟାଡମଙ୍କୁ ଅନୁରୋଧ କରିବୁ, ସିଏ ବହୁ ଗୁରୁ ଦାୟିତ୍ୱରେ ଆଜି ଆପଣ ଅଛନ୍ତି।
ସେ
ତା ସହିତ ଆମେ ଚାହିଁବୁ ଆମ ସମସ୍ତଙ୍କୁ ଆଜି ଦିପଦ ଆପଣ ନିହାତି କହିବେ ନିଜ ମୁଖରୁ।
ଧନ୍ୟବାଦ ଭୂପେନ୍ଦ୍ର ବାବୁ। ଜୟ ଜଗନ୍ନାଥ। ପ୍ରଥମେ ମୋର ଚାରିପାର୍ଶ୍ୱରେ ଥିବା ସମସ୍ତ ଦେବାଦେବୀଙ୍କୁ ମୋର କୋଟି କୋଟି ପ୍ରଣାମ ଜଣାଉଛି। ମଞ୍ଚ ଉପରେ ଉପସ୍ଥିତ ଥିବା ମୋର ଅତି ପୂଜ୍ୟ ସମସ୍ତଙ୍କୁ ମୋର ଭୂମିଷ୍ଠ ପ୍ରଣାମ।
ଏଇ ଜିତୁର ସ୍ତ୍ରୀ ଆଉ ଜଣଙ୍କ ସ୍ତ୍ରୀ ନା?
ଉପସ୍ଥିତ ଅଛନ୍ତି
ରେକର୍ଡିଂ ହଉଛି।
ଓହୋ।
ଭଣ୍ଡାର ପୋଖରୀ
ହେଇଲୋ।
ମଞ୍ଚସ୍ଥିତ ସମସ୍ତ ମଞ୍ଚାସୀନ ସମସ୍ତ ଅତିଥି ବୃନ୍ଦ, ଏଠାରେ ବସିଥିବା ମୋର ସମସ୍ତ କାଉନସିଲର ଭାଇ ଭଉଣୀମାନେ, କମିଟି ମେମ୍ବର୍ସ, ପ୍ରଶାସନ ମଣ୍ଡଳୀ, ମୋର ସମସ୍ତ ଗୁରୁଜନମାନେ, ସାନ ବଡ଼ ଭାଇ ଭଉଣୀମାନେ, ଆଉ ଆମକୁ ଏଣ୍ଟରଟେନମେଣ୍ଟ କରିବାକୁ ଆସିଥିବା ସମସ୍ତ ଆର୍ଟିଷ୍ଟମାନଙ୍କୁ, ରିପୋର୍ଟର ବନ୍ଧୁମାନଙ୍କୁ, ଫଟୋ ଉଠାଇଥିବା ଫଟୋଗ୍ରାଫର ଭାଇମାନଙ୍କୁ, ସମସ୍ତଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆମ ବାସୁଦେବପୁରର ମହୋତ୍ସବ ବାସୁଦେବାୟନର ପ୍ରଥମ ରାତ୍ରିରେ ମୁଁ ଆଉ ବେଶୀ କିଛି ଆପଣମାନଙ୍କୁ କହିବାକୁ ଚାହୁଁନି, କାହିଁକିନା ଆପଣମାନଙ୍କର ଆଉ ପେସେନ୍ସ ନାହିଁ। ଆଜି ଆମେ ଏଇ ସବୁ ଯୋଉ ମଞ୍ଚରେ ଉପସ୍ଥିତ ରହିଛୁ କେବଳ ଆପଣମାନଙ୍କ ଖୁସି ପାଇଁ,
ଲେସିଦେଲା ନା ଲେସିଦେଲେ ନା?
ନା ନା,
ଆଉ ଆପଣମାନଙ୍କର ଏଇ ଖୁସି ଦେଖି ଯାହା ବି ଆମେ କଷ୍ଟ କରି ଚାଲିଛୁ
କଣ କହୁଛି?
ଗତ 15 ଦିନ ଧରି, ସେ କଷ୍ଟ ମୋର ସବୁ ଦୂର ହେଇଯିବ ବୋଲି ମୋର ଆଶା।
ଦେଖ ଛାଡ଼ିନି। ଏଇଭଳିଆ କହୁଛି, ଏଇଭଳିଆ କହୁଛି, ଓ କହି ଆସୁନି, ଚାଲିଛି।
ଆଉ ଆପଣମାନେ ନିହାତି ଭାବରେ ଆମର ଏଇ 4 ଦିନ ଧରି ଯୋଉ ହବ, 8, 9, 10, 11, 4 ଦିନ ଧରି ଯୋଉ ଏଣ୍ଟରଟେନମେଣ୍ଟ ହବ, ଯୋଉ ଆପଣମାନେ ଫ୍ୟାମିଲି ସହିତ ଏଠାରେ ଏନ୍ଜୟ କରିବାକୁ ଆସିବେ, ମୋର ନିହାତି ଭାବରେ
ସେଇଭଳିଆ ଦେଇଦି, ତାପରେ ପଚାରିଦେବ। କହି ଆସୁନି।
ଆଶା ଆପଣମାନେ ନିଶ୍ଚିତ ଭାବରେ ଏଠି ଖୁସି ହେଇ ଫେରିବେ। ଜୀବନର ମୂଳ ଲକ୍ଷ୍ୟ ଖୁସି, ଟିକେ ହସ, ଟିକେ ସମ୍ପର୍କ, ଟିକେ ସ୍ନେହ ଆଉ ବଡ଼ମାନଙ୍କର ଆଶୀର୍ବାଦ।
କଣ ଖୁସି?
ଆଉ ଜୀବନରେ କିଛି ବି ବଡ଼ ନୁହେଁ ଆମମାନଙ୍କ ପାଇଁ। ଭଗବାନଙ୍କ ଦୟାରୁ ସମସ୍ତେ ବହୁତ ଭଲରେ ଥାଆନ୍ତୁ।
କିଏ ଏଇଟା? କିଏ କରୁଛି? ଏଇଟା କିଏ ଆସେ?
ଆଜି ଯୋଉ ଏଇ ବାସୁଦେବାୟନ କାର୍ଯ୍ୟକ୍ରମ ହେଇପାରିଛି, ସମସ୍ତଙ୍କର ସହଯୋଗରେ ହେଇପାରିଛି।
କିଏ ନାଚୁଥିଲା ଏଥିରେ
ଗତ ବର୍ଷ ଆମେ ଏଇଭଳି ଏକ ପ୍ରୋଗ୍ରାମ କରିଥିଲୁ ଆଉ ବହୁତ କଷ୍ଟ ବି ହେଇଥିଲା, କିନ୍ତୁ ଶେଷ ରାତିରେ ଯୋଉ ଏନ୍ଜୟମେଣ୍ଟ, ଯୋଉ ଏକ୍ସାଇଟମେଣ୍ଟ ଆପଣମାନଙ୍କର ଥିଲା, ତାକୁ ଦେଖି ଆମେ ଆମ କଷ୍ଟ ସବୁ ଭୁଲି ଯାଇଥିଲୁ।
କିଏ ରାଗିବ?
ଆଉ ମୁଁ ଧନ୍ୟ ମନେ କରୁଛି ନିଜକୁ, ଏଇ ଯୋଉ ଗୁରୁଜନମାନଙ୍କୁ ମୋ ହାତରେ ମୁଁ ସେମାନଙ୍କୁ ସମ୍ମାନିତ କରିଥିବାରୁ।
ପ୍ରାକ୍ଟିସ କରିକି ଆଇଲୁ।
ଯାହା ହଉ, ଠାକୁରଙ୍କ ଇଚ୍ଛା, ଆଜି ଆମେ ସେକେଣ୍ଡ ବର୍ଷ ଦ୍ୱିତୀୟ ଥର ପାଇଁ ବାସୁଦେବାୟନ କରିପାରିଛୁ, କେବଳ ଆପଣମାନଙ୍କ ସହଯୋଗରେ, ଠାକୁରଙ୍କ ଆଶୀର୍ବାଦରେ ଏବଂ ବଡ଼ମାନଙ୍କର ଆଶୀର୍ବାଦରୁ।
କିଛି ଆସୁନି।
ଭାଇମାନେ, ମୋର ଗୋଟିଏ ରିକ୍ୱେଷ୍ଟ, ଆପଣମାନେ ସମସ୍ତେ ଆମକୁ ଏଇଭଳି ସହଯୋଗ କରିଚାଲିଲେ ଦେଖିବେ ବାସୁଦେବପୁର ମ୍ୟୁନିସିପାଲିଟି, ମୁଁ କଥା ଦଉଛି, ଆହୁରି 3 ବର୍ଷ ଅଛି ମୋ ପାଖରେ,
ରିକ୍ୱେଷ୍ଟ, ସେ କଣ ରିକ୍ୱେଷ୍ଟ ସେ କରି
ଏତିକି ରଖିବା।
ଯଦି ଆପଣମାନେ ଏଇଭଳି ସହଯୋଗ କରିବେ, ଦେଖିବେ ବାସୁଦେବପୁର ମ୍ୟୁନିସିପାଲିଟି କୋଉଠି ଥିଲା, ଆଜି କୋଉଠି ଅଛି, ଆଉ ଭବିଷ୍ୟତରେ କୋଉଠି ରହିବ। ଆଉ ବେଶୀ କିଛି ଆପଣମାନଙ୍କୁ କହିପାରୁନି, ମୋର ଗଳା ବି ଖରାପ ଅଛି। ଆଉ ଆମମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ ଆଜି ଆମ ପାଖରେ ଉପସ୍ଥିତ ଅଛନ୍ତି ମିଷ୍ଟର ହ୍ୟୁମାନ ସାଗର ମହୋଦୟ। ସେ ଆସିଗଲେ, ଏବେ ଆସିଗଲେଣି। ଆଉ ଆପଣମାନଙ୍କୁ ଏନ୍ଜୟ କରିବାର ମୁଁ ବେଶୀ କିଛି କହୁନାହିଁ, ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। କିନ୍ତୁ ଯୋଉ ପ୍ରତିଶ୍ରୁତି ଆପଣ ଦେଲେ ଏଇ ମାଟି ପାଇଁ, ଯାହା ଥିଲା, ଯାହା ଅଛି ଆଉ ଆଗକୁ କଣ ହବ, ମୁଁ ଚାହିଁବି ଯଦି ହେଇପାରିବ ଗୋଟେ ଜୋରରେ ତାଳି ଦବା।
Ladies and gentlemen, Shrimati Nivedita Behera, ଅଧ୍ୟକ୍ଷା ପୌର ପରିଷଦ ବାସୁଦେବପୁର।
ଟାକିର।
ବର୍ତ୍ତମାନ ସମସ୍ତଙ୍କୁ ଧନ୍ୟବାଦ ଜଣାଇବା ପାଇଁ ଅନୁରୋଧ କରିବୁ। ଭୋଟ ଅଫ thanks ଜଣାଇବେ ଶ୍ରୀଯୁକ୍ତ ସମୀର ରଞ୍ଜନ।